ଅନନ୍ତ ସଂସାର ମହାସମୁଦ୍ରେ ମଗନାନ ସମବିଧର ବାସୁଦେବ ଅନନ୍ତ ରୂପେଣ ବିରାଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ନମ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବାସିଷ୍ଠାୟ ନମୋ। ଚତୁର୍ଥ ଅଧ୍ୟାୟ। ନାରଦ ଉବାଚ। ଇତ୍ୟୁକ୍ତ୍ୱା ଭଗବାନ କୃଷ୍ଣ ସପରିତୁଲ୍ୟ ରୂପଧୃ ବିନ୍ଧ୍ୟବାସିନ କଶ୍ୟପସ୍ୟ। ଆଉ ଆସନ୍ତା କାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ରାଶି, ରକ୍ଷଧ ନିଷ୍ଠା ପୁଣ୍ୟ କାଳ, ସର୍ବମଙ୍ଗଳ ଯୋଗେ ଚଳ। ଆରେ ମୀନ ସ୍ୱରୂପ ସିନ୍ଧୁ ତୀରେ ପ୍ରବେଶ ଯାହାରେ, ଆଉ ଅଜେ ହୋଇବି ମତ୍ସ୍ୟ ରୂପୀ, ଯେ ନଦୀ ସରିତ ସିନ୍ଧୁ ବ୍ୟାପୀ, ଏ ଖେଳି ମାରି ବେଦ ସ୍ୱର, ଯାଅ ସଂଶୟ କରି ବିନ୍ଧ୍ୟବାସିନ କଶ୍ୟପ।
ସେ ଜଳେ ସରିତ ସିନ୍ଧୁ ବ୍ୟାପୀ।
ଖୋଜି ଯେ ମାରିବେ ଆଜି ସେଇ ଯୋଉ ଶଙ୍ଖାସୁରକୁ ଆଜି ସେ କଣ କରିବେ ନା ତାଙ୍କୁ ହତ୍ୟା କରିବେ। ଆଜି କଣ କରୁଛନ୍ତି ନା ଏହି ସମୟରେ କଣ ନା ହରିଆ ଦେଶ ଘେନି ଶିରେ ବ୍ରହ୍ମା ଶଙ୍କର ସୁର ମୁନି ଆରେ ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୋ। ଇଏ ଥୁଅନ୍ତେ ଯେ ଶୁଣ ସତୀ ଏ ଆଦି ଅବତାର କୀର୍ତ୍ତି। ଏଠି ମହାଦେବ ଦେବଦେବ ଭଗବାନ ଆଜି ସତୀ ଆଜି କଣ ସତୀଙ୍କୁ ଆଜି ଦେବଦେବ ମହାଦେବ ଶଙ୍କର ଭଗବାନ ସତୀଙ୍କୁ କହୁଛନ୍ତି। ଏପଟେ କଣ ହେଇଛି, ସତୀ କହିଲେ କିଏ? ଭୁଲ କହିଲି ତ ସତୀ। ଏଠି ଭଗବାନ କୃଷ୍ଣଚନ୍ଦ୍ର ଆଜି ସତ୍ୟଭାମାକୁ ସତୀ ସ୍ୱରୂପରେ ସମ୍ବୋଧନ କରି କହୁଛନ୍ତି। ଏ କଶ୍ୟପ ନାମେ ତପଚାରୀ ବିନ୍ଧ୍ୟ ପର୍ବତେ ବାସ କରି ବିଷ୍ଣୁ ସନ୍ତ ସପତି ଆସେ ଏ ରହି ଯେ ଥିଲେ ଚତୁର୍ମାସେ 4 ମାସ। ଯୋଉ ଆଷାଢ଼ ଶ୍ରାବଣ ଯୋଉ ଭାଦ୍ରବ ଆଶ୍ୱିନ ଯୋଉ ଏଇ ଯୋଉ 4 ମାସ, ଏଇ ଯୋଉ ଚତୁର୍ମାସିଆ ବ୍ରତ ଯୋଉ କୁହାଯାଉଛି, ସେ ସ୍ଥାନେ ଯେ ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତ ମୂଳୁ ଭେରି ଦକ୍ଷିଣ ସାଗର ଗାମିନୀ ଯେ ଜଳ ପ୍ରାତ ସ୍ନାନ ମୁନି। ଆଜି କଣ କରୁଛନ୍ତି? ମୁନି ଆଜି ତପସ୍ୟା କରୁଛନ୍ତି। ସାଗରେ ସକାଳୁ ଆଜି ଭୋର ସ୍ନାନ କରିବାକୁ ଯାଉଛନ୍ତି। ସୂର୍ଯ୍ୟ ଉଦୟ ସମୟରେ ପ୍ରାତ ସୂର୍ଯ୍ୟଙ୍କୁ ଆଜି ଅର୍ଘ୍ୟ ଦଉଛନ୍ତି। ସୂର୍ଯ୍ୟ ସହସ୍ରାଂଶ ତେଜରା ସେ ଜଗତପତେ ଅନୁକମ୍ପୟମାନ ଭଗତ୍ୟା ଗୃହଣାର୍ଘ୍ୟ ଦିବାକର। ସୂର୍ଯ୍ୟ ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ, ଓମ ସୂର୍ଯ୍ୟାୟ ନମଃ। ଆଜି ପିତୃ ଦେବତାଙ୍କୁ ଯେ ସ୍ନାନ ଉଦୟ ସ୍ନାନ କରି ଆଜି କଣ କରୁଛନ୍ତି ନା ତର୍ପଣ ଅର୍ଘ୍ୟ ଦଉଛନ୍ତି। I ଏହି ସମୟ ନରହରି କ୍ଷୁଦ୍ର ସଫରି ରୂପ ଧରି ଭଗବାନ କଣ ଛୋଟ ମାଛ ରୂପରେ ଆଜି କଣ କଲେ? ତାଙ୍କର ମୀନ କଣ ନା ତାଙ୍କ ଶରୀର ଭିତରେ ପ୍ରବେଶ କଲେ, ହାତ ହାତ ମଧ୍ୟରେ ପ୍ରବେଶ କଲେ। ଏ ଶରଣ ମୋର କର ତଳେ ମନେ ବିଚାରି ମହାଋଷି ଏ ମୀନ ମାନ ଭୟାସି ଶରଣ ମୋର କର ସ୍ଥଳେ ଯତ୍ନେ ରଖିବି କମଣ୍ଡଳେ। ମୋ ଶରଣ ବସିଲେଣି, ତାକୁ ବଡ ମାଛ ମାନେ ଖାଇଦେବେ, ତେଣୁ ଛୋଟ ମାଛକୁ କଣ କରୁଛନ୍ତି? ଆଣି କମଣ୍ଡଳେ ତାକୁ ଭରିଲେ। ଏ କଥା ଚିନ୍ତା କରି ଏ ପୁଣି ପ୍ରବେଶ ଜଳେ ଯାଇ ଆଉ ସେ ମୀନ କମଣ୍ଡଳେ ଥାଇ ଡାକଇ ରଖ ତପଶୀଳ ଏ ଯେ ସଂକୀର୍ଣ୍ଣ କମଣ୍ଡଳ ଉତ୍ସର୍ଗ ଦିଶେ ମୋର କାୟ ମନେ ଉପୁଜେ ମହାଭୟ। ଆଉ ସାରସ ଗଣ ଦେଖିଦେବେ ତୁ ମତେ ରଖ ଭଲ ଠାବେ। ଶୁଣି କଶ୍ୟପ ମହାଋଷି ସେ ମୀନ କୂପରେ ନିବେଶି ଆରେ ମତ୍ସ୍ୟକୁ ଧରି ତୁରିତ ଶନିରେ ଥିଲା ଦେ ସହିତ ପୁଣି ତହିଁ ପୁରିଲା କଳେବର ତା ଦେଖି ମରିଚି କୁମର ଦେଖି ଆଶ୍ଚର୍ଯ୍ୟ ତପ ଛାଡ଼ି ଇଏ ବହୁତ ବିପ୍ରଠୁଳ କରି ଆନନ୍ଦେ କବାର। ଯେତେବେଳେ ଦେଖିଛନ୍ତି କମଣ୍ଡଳ, ରାତିରେ ଡାକିଲା, ପ୍ରଭୁ ରକ୍ଷା କର, ମୁଁ ଏ କମଣ୍ଡଳ ଭିତରେ ଖେଳି ପାରୁନି, ମୋ ଶରୀର ବଡ ହେଇଗଲା, ମତେ ଆଉ ଜାଗା ନିଅ, ମୁଁ ଅଣନିଶ୍ୱାସୀ ହେଉଛି, ମୁଁ ମୃତ୍ୟୁବରଣ କରିବି। ତେଣୁ ଆଜି ଋଷି କଣ କଲେ? କଶ୍ୟପ ନେଇ ଛାଡୁଛନ୍ତି କୋଉଠି? କୂଅ ଭିତରେ। ଯେତେବେଳେ କୂଅ ଭିତରେ ଛାଡିଛନ୍ତି, ସେଠି କଣ କଲେ ନା କୂଅ ଭିତରେ ସେ ମଧ୍ୟ ପଡିଲା, ଡାକିଲା, ପ୍ରଭୁ ଯେ ଡାକୁଛନ୍ତି କି ମରିଚି କୁମର ଡାକୁଛନ୍ତି, ତୁମେ ରକ୍ଷା କର। ଯେତେବେଳେ ଡାକିଛନ୍ତି ଯେ ମୀନକୁ ଧରି ଧର୍ମ ବଳେ ମିଳିଲା ସରୋବର ଜଳେ, ତହିଁ କହିଲା ଚମତ୍କାର ମୀନ ଡାକଇ ରଖ ତହିଁ କହିଲା ଚମତ୍କାର ମୀନ ଡାକଇ ରଖ। ଶୁଣି ବିସ୍ମୟ, ଶୁଣି ବିସ୍ମୟ, ଶୁଣି ବିସ୍ମୟ ବିପ୍ରଗଣ ହରି ନାରାୟଣ ମୀନକୁ ସରୋବର ମୀନକୁ ସରୋବର ଗଭୀର ଗଭୀର ନଦୀ ମାର୍ଗେ ଥରି ଆନନ୍ଦେ କବାର। ହରି ହରି ବୋଲ। ଏ ତହିଁ ପୁରିଲା ମୀନ କାୟେ ଜାଣିଲେ ବିଷ୍ଣୁ ମାୟା, ତହିଁ ପୁରିଲା ମୀନ କାୟା ଜାଣିଲେ ବିଷ୍ଣୁ ମାୟା। ବେଦ ବଚନେ ଗାଇ ସିନ୍ଧୁ ଜଳ ବେଦ ମତ୍ସ୍ୟକୁ ସିନ୍ଧୁ ଜଳ ଦେଇ ଦେବଙ୍କ ହିତେ ଦଇତାରି ସାଗରେ ବିଶ୍ୱରୂପ ଧରି ଦେବଙ୍କ ମିଳନମୟ ମତ୍ସ୍ୟ ରହି ଲୋଭକୁ ପ୍ରତିକୂଳ ନାହିଁ ନମର ଚନନ୍ଦ୍ରେ ହସରା କେଶରେ ଭାବ କମଳା ନମ ଅକ୍ଷରେ ଅନନ୍ତ ପୁତ୍ର ମେରୁ ବ୍ରହ୍ମାଣ୍ଡ ମହାପଦ ଗିରିଶ ପୁଚ୍ଛମାନ ଗଜତେ ଆବୃତ ବଦନ ଗିରିଶ ପୁଚ୍ଛମାନ ଗଜତେ ଆବୃତ ବଦନ ଧରଣୀ ହୁଏ ଚଳମଳ ସିନ୍ଧୁ ଚଳେ ଅଙ୍ଗୁଳ ନିଶ୍ୱାସ ପବନ ବତାସେ ଅବସ୍ଥା ଉଡ଼ିଲେ ଆକାଶେ ଗ୍ରହ ନକ୍ଷତ୍ର ମେଘମାଳେ ନଦୀ ନାହିଁ ଅନ୍ତରାଳେ ଲୁଚିଲେ ଅତି ଲୁଚେ ଭୟ ଚତୁର ସଦୃଶେ ସମୁଦ୍ରେ ପଶିବ ଆମିଷ ଚହଟି ପୋଖରୀ ବିସର୍ଜନ ବିସର୍ଗତି ସେ କଳିଉର ଚଢ଼ାଇ ସେ ସଙ୍ଗେ ମଦନ ଧରତି ସେ ସଙ୍ଗେ ଗଗନେ ମହିଳା ମୟ ଭୂଷଣରେ ସିନ୍ଧୁ ହୋଇଲା ଜଳ ଶୂନ୍ୟ ସୁନୀତି ସାକ୍ଷୀ ସର୍ବମୀନ ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର ଚକ୍ରରେ ନିଜ ରୂପ ଧରି ନିଗମ ତରଙ୍ଗ କରି ମିଳିଲେ ବଦରିକା ବନେ ଏତକ କହିବ ମନେ ଗୋବିନ୍ଦ ତାର ଭୁଜ ଧରି କଦମ୍ବ ବଦନ ଉଦାରି ପବନ ପୂର୍ଣ୍ଣ କଲେ ଅଙ୍ଗେ ସଂସାରେ ଶଙ୍ଖାସୁରକୁ ଭାଙ୍ଗେ ମାଂସ ଶୋଣିତ ଚର୍ମକେଶ ପରିଚରିଲା ନାନା ବେଶ ବୁଲି ପଡ଼ିଲେ ନାନା ଦେଶ ରାଜୀବ ଲୋଭିଲା ଭୂପତି ରହିଲା ହାତେ କରିଅତି ଦେଖି ପର୍ବତ ବନମାଳୀ ଘେନିଲା ମହତ ଚୋରି ମଧୁରେ କଲେ ବନ୍ଧୁକନ ଥିଲା ତିନି ପୁର ଶବଦ ଶୁଣି ସୁରଗଣ ସମିତେ ବୁଲିଲେ ଲକ୍ଷଣ ଲକ୍ଷ୍ୟ ଦେଖିଲେ ବେଦଚାରୀ ଚକ୍ରରେ ନିଜ ରୂପ ଧରି ଶାସ୍ତ୍ର ସହିତ ଇତିହାସ ମିଳିଲେ ନାରାୟଣ ତା ପାଖ ଦେଖି ଆନନ୍ଦ ଲକ୍ଷ୍ମୀ ନାନା ବ୍ରହ୍ମାକୁ ସମର୍ପିଲେ ତାହା ବିଧାତା ପାଇ ନିଜ ପଦ ସଂସାରେ ଭେଦ କଲେ ବେଦ ଭୂମି ବିଷ୍ଣୁକୁ ଚରଣେ ବୁଝିଲେ ବଦରିକା ବନେ। ଗୋବିନ୍ଦ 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 ଆନନ୍ଦେ ତାପରେ କୂଅରୁ ନେଲେ ପୋଖରୀ, ପୋଖରୀର ବଡ଼ ହେଇଗଲେ। ତାପରେ ନେଲେ ହ୍ରଦକୁ, ସେଠି ବଡ଼ ହେଲେ। ପୁଣି ତାକୁ ନେଇ ସେ ମତ୍ସ୍ୟକୁ କୋଉଠି ସମୁଦ୍ରରେ ପକେଇଲେ। ସମୁଦ୍ର ସେ ବିରାଟ କାୟ ରୂପ ହେଇଗଲେ, ଆଉ ଜଳ ଦେଖାଗଲାନି। ଏ ଯୋଉ ନଦ ନଦୀ ବା ସମୁଦ୍ରରେ ଆଉ ଜଳ ନାହିଁ, ସମ୍ପୂର୍ଣ୍ଣ ଭଗବାନଙ୍କର ସ୍ୱରୂପ ସେ ମତ୍ସ୍ୟ ରୂପ ସୁବର୍ଣ୍ଣ ଭଳି ଦେଖାଯାଉଛି। ତେଣୁ ଦେଖିଲେ ପରେ କଣ ନା ଏଇ ଜଳ ଦେବ ଯେମିତି ସିନ୍ଧୁ ହୋଇଲା ଜଳ ଶୂନ୍ୟ, ସୁଖୀ ଦିଶନ୍ତି ସର୍ବମୀନ। ଯେମିତି ଜଳଟା ସବୁ ଶୂନ୍ୟ ହେଇଗଲା, ଏ ସୁବର୍ଣ୍ଣ ମାଛ ତାକୁ ରହିଗଲା ପରେ ତାଙ୍କର ଶରୀର ରହିଲା। ଶେଷରେ କଣ କରିଛନ୍ତି ନା ହେଲା ପରେ ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର ତାରି ଭିତରେ ଯେତେବେଳେ ରହିଲେ ଶଙ୍ଖାସୁରକୁ ଭଗବାନ ଦେଖିଲେ, ମତ୍ସ୍ୟ ରୂପ ଭଗବାନ। ବୋଲେ ମତ୍ସ୍ୟ ରୂପୀ ଭଗବାନ କି। ତେଣୁ ମତ୍ସ୍ୟ ରୂପୀ ଭଗବାନ ଆଜି ଦେଖିଦେଲେ ଶଙ୍ଖାସୁରକୁ, ତାଙ୍କୁ ମାରିବା ପାଇଁ କଣ କଲେ ନା ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚାରୀ, ମାନେ କଣ କଲେ ତାକୁ ମାଛକୁ ଧରି ଦେଇକି କଣ ପାଟିରେ ଚାପି ଦଉଛନ୍ତି। ତେଣୁ ତାଙ୍କର ମାଂସ ଏସବୁ ଶୋଣିତକୁ ନେଇଯାଉଛନ୍ତି। ଯାହା ହଉ ତାକୁ ମାରିଲେ। ଶଙ୍ଖାସୁରକୁ ମାରିଲା ପରେ କଣ କରୁଛନ୍ତି ନା ବେଦକୁ ଉଦ୍ଧାର କଲେ। ବେଦ ଉଦ୍ଧାର କରି ନେଇକି କାହାକୁ ବ୍ରହ୍ମାକୁ ଦେଲେ। ଏ ଇତିହାସ ବ୍ରହ୍ମାକୁ ସବୁ କିଛି ଦେଇଦେଲେ ବିଧାତା। ଇଏ ତିନି ପଦ ସବୁ ନେଇ କଣ କଲେ ନା ଆଜି ବଦରିକାଶ୍ରମରେ ଆଜି ବିଷ୍ଣୁଙ୍କୁ ଆଜି ବ୍ରହ୍ମା ଆଦି ଦେବତା ଗଣ ପୂଜା କଲେ। ଆଉ ଜଗନ୍ନାଥଙ୍କ ମନ ତସି ରଚିଲେ ବିଷ୍ଣୁ ଏକାଦଶୀ। ତେଣୁ ସେଇ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ନାରାୟଣକୁ କଣ କଲେ ନା ସେ ଶେଷରେ କଣ କରୁଛନ୍ତି, ଏକାଦଶୀ ବ୍ରତରେ ତାଙ୍କୁ ପୂଜା କଲେ। ଇଏ ଶିବ ସହିତ ସୁରଗଣେ ଜଣାଇ ଗୋବିନ୍ଦ ଚରଣେ ଇଏ ବୋଲନ୍ତି ପୁଣ ଅମୃତ ଭାବେ ଆମ୍ଭ ଦୁଃଖ ଚଳିଲୁ ଦୂର ହୋଇଗଲା ସାଗର ଯମୁନା। ଏ ତୁମ୍ଭ ଦୁର୍ଲଭ କିରତି ପ୍ରାଣୀ ଦେଇ ସତଗତି। କେବଳ ଜାଣେ ଭଗବାନ ଆମ୍ଭକୁ ହୋଇଲେ ପ୍ରସନ୍ନ। ଆରେ ଭଗତରୀ ସାଗର ପିଣ୍ଡ ବଦଳି ବେଦକୁ ଚଳି ଚନ୍ଦ୍ରମାଦି ଅଶେଷ ଜନ ମନ ତୋଷି। ଏଡ଼େ ଦୁର୍ଲଭ ଯଉଁ ଯାକ ସେ ଦିନୁ ହେଲା ମହାବ୍ରତ। ଦଶମୀ ତିଥି ଆଜି କରି ଦ୍ୱାଦଶୀ ମତେ ବ୍ରତ ସାରି। ଦଶ ଦିବସ ପୂର୍ଣ୍ଣ ଆଜି ବ୍ରତ କରିବେ ଏକାଦଶୀ। ପୁରୁଷ ପରେ ଘେନିବାର ବ୍ରତ ପାଳିବେ ସୁର ନର। ସଂକଳ୍ପ ତୁମ ବ୍ରାହ୍ମଣ ତିଥି ଖଣ୍ଡିବେ ତ୍ରିଗୁଣ ଅନ୍ତେ ରହିବେ ତୁମ୍ଭ ପୁରୀ ଏମନ୍ତ ଆଜ୍ଞା ଦେବା ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ ଏକବାର ହରି ହରି। ତେଣୁ ବେଦକୁ ଆଜି ବୃନ୍ଦ କୁମାରୀ ବେଦକୁ ଉଦ୍ଧାର କଲେ। ଭଗବାନ କହୁଛନ୍ତି ମୋର ଗୋଟେ ବ୍ରତ ହବ, ସେ ହଉଛି ଦଶମୀ। ଦଶମୀ ପରେ ଯେ ଦ୍ୱାଦଶୀ, ତା ଭିତରେ ରହିବ ଏକାଦଶୀ। ଏକାଦଶୀ ଦିନ ଉପବାସ କରିବ, ଭଗବାନଙ୍କର ନାମ ନବ। ତାପରେ କହୁଛନ୍ତି ବ୍ରହ୍ମା ଶୁଣିଣ ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ଏମନ୍ତ ବୋଲି ତ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି ପବିତ୍ର ଜଳେ ସ୍ନାନ କରି ବେଗେ ପୂଜିଲେ ଦୈତାରିଣୀ। ଏ ବ୍ରହ୍ମା କହିଲେ ଶୁଣ ବ୍ରତେ ସର୍ବଦେବଙ୍କ ସନମତେ। କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ। ରେ ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ। ଯେ ବଡ଼ ଜନ ପ୍ରାତ କାଳେ ସ୍ନାନ କରିବ ଯାଇ ଜଳେ। ନିୟମ ହେବ ବ୍ରତାଚାରୀ ହବିଷ୍ୟ ଅନ୍ନ ଭୋଗ କରି। ଆଉ କରିବେ ତୁମ୍ଭ ନାମ ଜପ ଖଣ୍ଡିବେ ଶତ ଜନ୍ମ ପାପ। ପାଇବେ ପରମ ମୁକତି ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ହେଉ ବୋଇଲେ ନାରାୟଣ ଯେ ଶୁଣି ସନ୍ତୋଷ ସୁରଗଣ ଆନନ୍ଦେ ଏକବାର ହରି। ତେଣୁ କାର୍ତ୍ତିକ ବ୍ରତରେ କହୁଛନ୍ତି ଯେ ବ୍ରତ ରହିଲେ ଜଳ ଭିତରେ। ତେଣୁ ଜଳ ଭିତରେ ଆଜି କଣ କଲେ ସେ କହୁଛନ୍ତି ଭୋର ଆଜି ପ୍ରାତଃ ସ୍ନାନ ଯୋଉମାନେ କରନ୍ତି କାର୍ତ୍ତିକ ମାସରେ ସେଇମାନେ କାର୍ତ୍ତିକର ଫଳ ପାଆନ୍ତି। ସବୁ ଦେବତା ମଧ୍ୟ ସମ୍ମାନ କଲେ, ସମ୍ମତି ପ୍ରଦାନ କଲେ, କହିଲେ ହଁ ଏଇ କଥା ହଉ। ତେଣୁ ହେ ସଜ୍ଜନ ମଣ୍ଡଳୀ, ତେଣୁ ଏଇ କାର୍ତ୍ତିକ ମାସରେ ଭୋର ଉଠିବେ, ହବିଷ କରିବେ, ଅରୁଆ ଖାଇବେ, ବ୍ରତ କରିବେ, ତୁଳସୀ ପୂଜା କରିବେ, ତାହେଲେ ଜୀବନ ସାର୍ଥକ ହେଇଯିବ, ମୁକ୍ତି ହେଇଯିବ। ସେଇଥିପାଇଁ କାର୍ତ୍ତିକ ମାସଟି ଆଜି ଜଳ ଯୁକ୍ତ ହେଲେ। କାରଣ ମତ୍ସ୍ୟକୁ ଅବତାରରେ ଯେତେବେଳେ ଆଜି ଶଙ୍ଖାସୁରକୁ ମାରିଛନ୍ତି, ସ୍ୱୟଂ ଧର୍ମ ଆଜି ସେଇ ଜଳରେ ପ୍ରାତଃ ସ୍ନାନରେ ଆଜି ରହୁଛନ୍ତି। ପୁଣି କହିଲେ ଯେ ପାଇବେ ପରମ ମୁକ୍ତି ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ଏରେ ହେଉ ବୋଇଲେ ନାରାୟଣ ଶୁଣି ସନ୍ତୋଷ ସୁରଗଣ। ଇଏ ପୁଣି ସେଠାରୁ ବିଜେ କରି ମିଳିଲେ ବାରାଣସୀ ପୁରୀ।
ଆଉ ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାକୁ ଚାହ ନରହରି ବୋଲନ୍ତି ଶୁଣ ବେଦ ବର, ଏ ତିନି କ୍ଷେତ୍ର ପ୍ରିୟ ମୋର। ଭଗବାନ କହୁଛନ୍ତି ତା ସହିତ କଣ କାର୍ତ୍ତିକ ମାସରେ ବୋଲେ ପୁରୀ ଆଉ ବାରାଣାସୀ, କାଶୀ ଶିବଙ୍କର ପୂଜା କଲେ ମୁଁ ସେଇଠି ପାଏ, ମତେ ସେ ପାଆନ୍ତି। ମୁଁ ସେଇଠି ସେଇ କାଶୀରେ ଅଛି, ମୁଁ ସେଇ ବାରାଣାସୀରେ ଅଛି, ମୁଁ ସେଇ ପୁରୀରେ ଅଛି। ତେଣୁ ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାଙ୍କୁ ଚାହ ଯେ ଚାହ ନରହରି। ତାପରେ ବ୍ରହ୍ମା କହୁଛନ୍ତି ପ୍ରଭୁ ମୋର କାଇଁ? ବ୍ରହ୍ମା କହୁଛନ୍ତି ଯେ ବ୍ରହ୍ମାକୁ ଚାହ ନର ହରି ରେ ବୋଲନ୍ତି ଶୁଣ ବେଦବର, ଇଏ ତିନି କ୍ଷେତ୍ର ପ୍ରିୟ ମୋର, ପ୍ରୟାଗା ବଦରିକା କାଶୀ। ଆଉ ଯେ ବଣ ଜନ ଏଥେ ଆସି ଇଏ ତୀର୍ଥେ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନ ମାତ୍ରେ ମୁଁ ଏରେ ତାହାକୁ ନ ଦଣ୍ଡିବ ଯମ, ଅନ୍ତେ ଯେ ଯିବ ମୋର ରାମ। ଏମନ୍ତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ, କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶ୍ୱାସୀ। ତେଣୁ କାର୍ତ୍ତିକ ମାସର ଏକାଦଶୀର ମହିମା ବର୍ଣ୍ଣନା କରୁଛନ୍ତି ଭଗବାନ। ପୁଣି କହୁଛନ୍ତି ଯେ ସଂସାର ଜନ ନିସ୍ତାରୀ, ଆଉ ଯେ ଯାହା ପୁରେ ବିଜୟ କରି, କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ ପ୍ରକାଶ ପଦ୍ମ ଉତ୍ତର ଖଣ୍ଡରେ ମହିମା ସତ୍ୟଭାମା ତାଙ୍କ ବଲ୍ଲଭ ପାଦ ତଳେ ନମୋ ମହାଦେବ ଦାସ ଗୋବିନ୍ଦ ଗୋବିନ୍ଦ। ତେଣୁ ପ୍ରଭୁ କହୁଛନ୍ତି ଇଏ ହେଇଛି କାର୍ତ୍ତିକ ମାସର ଏକାଦଶୀର ମହିମା। ତେଣୁ ତାପରେ କଣ କରୁଛନ୍ତି, ଯୋଉମାନେ ପୂଜା କରିବେ, ସ୍ନାନ କରିବେ, ପ୍ରାତଃ ସ୍ନାନ କରିବେ, ଅରୁଆ ଖାଇବେ, ଆଉ କଣ କରିବେ ନା ଇଏ ସଂସାରର ସମସ୍ତ ଯୋଉ ଜନ ବିଭିନ୍ନ ପ୍ରକାର ପାପ କରିଥିଲେ ମଧ୍ୟ ସେ ଶେଷରେ ଯାଇକି ବୈକୁଣ୍ଠପୁରରେ ପହଞ୍ଚିବେ। ତେଣୁ କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ। ଇଏ ହଉଛି ସେଇ ପଦ୍ମ ପୁରାଣର ଏକ ଅଂଶ। ଇଏ ହଉଛି କାର୍ତ୍ତିକ ମାହାତ୍ମ୍ୟର କଥା। କଥାବସ୍ତୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆମେ ଆରମ୍ଭ କରିବା। ଟିକେ ନାମଟି ଶ୍ରୀମନାରାୟଣ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ।